ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମ ରାନୀ ମୋବାଇଲ ନ ଦେବାରୁ ସେ କାନ୍ଦୁଛନ୍ତି। ତ ତେଣୁକରି ତାଙ୍କୁ ତାଙ୍କ ମାମା ମୋବାଇଲ ଦିଆହେଇଛି। ସେ ଗୋଡ଼ରେ ବି ଚଲେଇ ଦେଉଛନ୍ତି ଦରକାର ପଡ଼ିଲେ ମୋବାଇଲ। କାନ୍ଦୁଛନ୍ତି ତ ସେ ନିଜେ ହିଁ ଅପରେଟିଂ କରୁଛନ୍ତି ମୋବାଇଲ। ଆଉ କିଏ ଦେଲେ ସେ କାନ୍ଦିବ, ନିଜେ ଚଲେଇବାକୁ କହୁଛି। ତ ଆମେ ନ୍ୟୁ ଦିଲ୍ଲୀରେ ଅଛୁ। ତ ସେ ବୋରିଂ ହେଉଛି ନା ରୁମ୍ରେ। ଏଠି ଓଡ଼ିଶା ନୁହେଁ କି ବାହାରେ ଖୋଲା ଜାଗା, ଇଆଡ଼େ ସିଆଡ଼େ ଯୁଆଡ଼େ ବୁଲିଯିବ। ରୁମ୍ରେ ବୋରିଂ ହେଉଛି, ମୋବାଇଲରେ ହିଁ ଟାଇମ୍ ପାସ୍ କରୁଛି। ଆଉ ବାହାରେ ଏଠି ତ ସେମିତି ପ୍ଲେସ୍ ନାହିଁ ନା ବୁଲିବା, ବାଡ଼ି ଘର ସେମିତି ନାହିଁ। ତ ମୋବାଇଲରେ ନଦେଲେ କାନ୍ଦୁଛନ୍ତି। ଆଉ ଛୋଟ ପିଲା ଆଜିକାଲି ସବୁ ମୋବାଇଲରେ ହିଁ ବ୍ୟସ୍ତ। ଦେଖୁଛନ୍ତି ପୁରା ଆରାମସେ। ଯେଉଁଟା ଗୀତ ବି ଚଏସ୍ ନହେଲେ ନିଜେ ନିଜେ ଚେଞ୍ଜ କରିଦେବେ ଗୀତ।
ରାନୀ ମୋବାଇଲ ଟିପୁଛି ଆପେ ଆପେ।
ଗୋଡ଼ ଲଗାଅନି ରାନୀ। ନିଜେ ନିଜେ ସିଲେକ୍ଟ କରୁଛି ଗୀତ କୋଉଟା, ନିଜ ପସନ୍ଦର ଗୀତ ହିଁ ସେ ସିଲେକ୍ଟ କରିକି ଦେଖୁଛି। ଏଇ ଶୋଇକି ଦେଖିଲାଣି, ମନ ହେଲାଣି। ଯେତେବେଳେ ଯେଉଁ ମୋମେଣ୍ଟରେ ଦେଖିବ ସିଏ। ଆଚ୍ଛା, ଶୋଇକି ଦେଖିବ, ଶୋଇକି ଗୀତ ବି ନେକ୍ସଟ କରିବେ। ରାନୀ, ମୋବାଇଲ ଦିଅ, ମୋବାଇଲ ଦିଅ, ରଖିଦେବା ଏବେ। ଦିଅ ମୋବାଇଲ। ଆଚ୍ଛା, ମୋବାଇଲ ଦେବୁ, ହଉ। ନିଜେ ନିଜେ ଚେଞ୍ଜ କରୁଛି ଗୀତ, ନିଜେ ଚେଞ୍ଜ କରୁଛ। ଆଚ୍ଛା, ଯେଉଁଟା ତାଙ୍କ ଚଏସ୍ ସେଇଟା ଲଗାଉଛନ୍ତି। ଏବେ ଦିଅ ମୋବାଇଲ, ରଖିଦେବା। ରାନୀ, ଦିଅ ମୋବାଇଲ, ମାମା ମୋବାଇଲ ରଖିଦେବା ଏବେ, ପରେ ଚଲେଇବୁ, ଥାଉ। ଏବେ ଦିଅ, ରଖିଦେବା। ଶୁଣୁନି, ଶୁଣୁନାହାନ୍ତି, ଦଉନାହାନ୍ତି ମୋବାଇଲ ବି। ଏ ଗୀତ ଚଏସ୍ ହେଲାଣି। ଚଏସ୍ ନେଲା ଗୀତ ତ ନିଜେ ନେକ୍ସଟ ମାରିକି ଦେଖୁଛନ୍ତି ଆମ ରାନୀ।